15 ଦିନ ଅଣସର ପରେ ପ୍ରଭୁ ଦଧିବାମନ ନବଯୌବନ ବେଶରେ ଦର୍ଶନ। ଆଜି ସନ୍ଧ୍ୟା 6 ଘଟିକା 47 ମିନିଟ୍ ସମୟରେ ଅଗଣିତ ଶ୍ରଦ୍ଧାଳୁଙ୍କ ପାଇଁ ଏହା ଏକ ପବିତ୍ର ମୁହୂର୍ତ୍ତ ସହ ଦୁର୍ଲଭ ଦର୍ଶନ ହେବାକୁ ଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଳତୁମା ଗ୍ରାମରେ ଏବଂ ଆଖପାଖ 24 ଖଣ୍ଡ ମୌଜାର ଜନସାଧାରଣ ଆଜି ସନ୍ଧ୍ୟାରେ ଆଳତୁମା ଗ୍ରାମର ଦଧିବାମନ ମନ୍ଦିରଠାରେ ଉପସ୍ଥିତ ରହି ପ୍ରଭୁଙ୍କ ନବଯୌବନ ଦର୍ଶନ କରି ମାନପୁଣ୍ୟ ପ୍ରାପ୍ତି ଲାଭ କରିଛନ୍ତି। ଭାଗ୍ୟରେ ଥିଲେ ଏହି ଦର୍ଶନ କରିବାକୁ ସୁଯୋଗ ଆସେ। ପ୍ରଭୁ ଦଧିବାମନ ସମସ୍ତଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧି ଆଶୀର୍ବାଦ କରନ୍ତୁ। ଜୟ ପ୍ରଭୁ ଦଧିବାମନ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ନବଯୌବନ ବେଶ ଠାକୁରଙ୍କର, ଶ୍ରୀ ଶ୍ରୀ ଦଧିବାମନ ଠାକୁରଙ୍କର, ସେଇ ବିଷୟରେ କ'ଣ କହିବେ?
ଆଜି ଆଷାଢ଼ କୃଷ୍ଣପକ୍ଷ ଅମାବାସ୍ୟା। ଆଜି ପ୍ରଭୁଙ୍କର ନବଯୌବନ ଦର୍ଶନ, ଯେଉଁଟାକୁ ଆମେ ନେତ୍ର ଉତ୍ସବ କହୁଛେ। ଆଜି ପ୍ରଭୁ 15 ଦିନ ପରେ ମାନେ ମଣ୍ଡପ ଉପରକୁ ଉଠିଛନ୍ତି, ଆଉ ସେ ଆଜି ଅନ୍ନ ଭୋଗ ତାଙ୍କଠି ଲାଗିବ। ଆଜି ପ୍ରଭୁ ସର୍ବସାଧାରଣଙ୍କୁ ଦର୍ଶନ ଦେବେ। ଆଉ କାଲି ଦିନକ ଅଛି, ଫାଙ୍କା ଅଛି। ପରଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରା। ରଥଯାତ୍ରାରେ ପ୍ରଭୁ ପହଣ୍ଡି ବିଜେ କରି ପୁଣି ରଥ ଉପରକୁ ଯିବେ।
ମୁଁ କହିବି ନା? ଆଷାଢ଼ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥି, କୃଷ୍ଣ ପକ୍ଷ ଅମାବାସ୍ୟା ତିଥି।
କୃଷ୍ଣପକ୍ଷ ଅମାବାସ୍ୟା।
ଆଜି ଠାକୁରଙ୍କର ନବଯୌବନ ବେଶ,
ଆଜି ସମସ୍ତଙ୍କୁ ଦେଖାଦେବେ,
ନେତ୍ର ଉତ୍ସବ। ତାଙ୍କର ସମସ୍ତଙ୍କ ସାଧା ସର୍ବସାଧାରଣ ଲୋକମାନଙ୍କର ଦର୍ଶନ ପାଇଁ ଆଜି ଠାକୁରଙ୍କର ପ୍ରଭୁ ସର୍ବସାଧାରଣ ଲୋକମାନଙ୍କୁ ଆଜି ଦେଖାଦେବେ, ଦର୍ଶନ ଦେବେ।
ସର୍ବସାଧାରଣ ପ୍ରଭୁ ଦେଖାଦେବେ, ଦର୍ଶନ ଦେବେ,
ଆଉ ତାଙ୍କମାନଙ୍କୁ ଆଜି ଦର୍ଶନ କରିବା, ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଆଜି ସମସ୍ତେ ସର୍ବଲୋକ ସମସ୍ତେ ଏକତ୍ରିତ ହୋଇ ଆସିଛୁ।
ଏକତ୍ରିତ ହେଇଛୁ।